ନମସ୍କାର। ଅଳ୍ପ ତେଲକୁ ଅଳ୍ପ ମସଲା, ପାଟିରୁ ଅରୁଚି କରିବ ଦୂର। ଆଜିର ରୋଷେଇ କଞ୍ଚା ଆମ୍ବ ରୋହି ମାଛର ଝୋଳ। ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ମାଛ ଝୋଳ।
ତିନୋଟି ଆଳୁ ଛୋଟ ଛୋଟ ପରିଷ୍କାର କରି ଧୋଇ ନେଇ ଚୋପା ଛଡ଼େଇ କାଟି ରଖିଛି। ଭେଣ୍ଡି 5-6ଟି ଧୋଇ ନେଇ ଛୋଟ ଛୋଟ କରି କାଟି ରଖିଛି। ଗୋଟେ ଛୁଇଁ ଚୋପା ଛଡ଼େଇ ଧୋଇକରି କାଟି ନେଇଛି। ଛୁଇଁ ଆଉ ଆଳୁକୁ ସବୁବେଳେ ପାଣିରେ ବୁଡ଼େଇ ରଖିବେ, ଭେଣ୍ଡି ପାଣିରେ ବୁଡ଼ି ରହିବନି।
ବେସର ପାଇଁ ସୋରିଷ 1.5 ଚାମଚ, ଜିରା 1 ଚାମଚ। ସୋରିଷର ମାତ୍ରା ଜିରା ଠାରୁ ଅଧିକା। ଏବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ 3ଟି ଶୁଖିଲା ଲଙ୍କା ମୁଁ ଏଠି ଦେଇଦେଉଛି। ରାଗ ଆପଣ କମ୍ ବେଶୀ ଆପଣଙ୍କ ହିସାବରେ କରିବେ। 1/4 କପ୍ ପାଣି ଦେଇଦେବା ଆଉ ସୋରିଷ ବତୁରି ଗଲା ପରେ 8-10 ପାଖୁଡ଼ା ରସୁଣ ଏଥିରେ ଆମେ ଦେଇଦେବା ଆଉ ମସଲାକୁ ବାଟି ନେବା।
ବେସର ବାଟି ନେଇଛି। ଗୋଟେ ରୋହି ମାଛ ପରିଷ୍କାର କରି ଚୋପା ଛଡ଼େଇ ଧୁଆ ହେଲା ପରେ ସେଥିରେ ଲୁଣ ହଳଦୀ ଗୋଳେଇ ରଖାହେଇଛି। ଇଏ ହେଲା କଞ୍ଚା ଆମ୍ବ। ଏଇ ଆମ୍ବ ଧୋଇ ନେଇ ପରିଷ୍କାର କରି ରଖିଛି। ଯେତେବେଳେ ୟୁଜ୍ କରିବି ସେତେବେଳେ ୟାକୁ ଚୋପା ଛଡ଼େଇ କାଟି ସାଥେ ସାଥେ ୟୁଜ୍ କରିବି। ଆଉ 7-8 ପାଖୁଡ଼ା ରସୁଣ ଏଠି ମୁଁ ରଖିଛି। କଡ଼େଇଟି ଭଲ ଭାବେ ଆଗେ ଗରମ କରିନେବା। ତାପରେ ଏଥିରେ 2 ଚାମଚ ସୋରିଷ ତେଲ ଭଲ ଭାବେ ଗରମ କରିନେବା। କଡ଼େଇଟି ଆଗେ ଗରମ ହେଲେ ତାପରେ ଆମେ ସେଥିରେ ତେଲ ଦେଇ ତେଲକୁ ଗରମ କଲେ ମାଛ ଆଉ ତଳେ କଡ଼େଇରେ ଲାଗିବ ନାହିଁ। ଏବେ ଗରମ ହେଇଗଲା ଆଉ ସେଥିରୁ ଧୂଆଁ ଆସିଲାଣି। ଏବେ ଏଥିରେ ଆମେ ମାଛ ଦେବା। ତା ପୂର୍ବରୁ ତେଲକୁ ପୁରା କଡ଼େଇରେ କରିଦେବା।
ଗରମ କଡ଼େଇରେ ଏବେ ଆମେ ମାଛ ଦେଇଦେବା। ମାଛକୁ ଟିକେ ଏବେ ଆମେ ସନ୍ତୁଳି ଦେବା। ଗରମ ତେଲରେ ମାଛ ଉପରେ ଲାଗିଯିବ। ଏବେ ସନ୍ତୁଳି ହେଇସାରିଲା ପରେ ଆମେ ତାକୁ ମାଛକୁ ଖେଳେଇ ଦେବା ଆଉ 4ରୁ 5 ମିନିଟ୍ ମଧ୍ୟମ ଆଞ୍ଚରେ ଭାଜିବା ପାଇଁ ଛାଡ଼ିଦେବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। 4-5 ମିନିଟ୍ ପରେ ମାଛର କଡ଼ ଆମେ ବଦଳାଇ ଦେବା। ଆଉ 4-5 ମିନିଟ୍ ମାଛକୁ ମଧ୍ୟମ ଆଞ୍ଚରେ ଭାଜିବା ପାଇଁ ଛାଡ଼ିଦେବା। 10-12 ମିନିଟ୍ ଭିତରେ ଆମର ମାଛ ଭଜା ପ୍ରସ୍ତୁତ ହେଇଗଲା। ମଧ୍ୟମ ଆଞ୍ଚରେ ଭଜା ହେଇଛି। ଆଉ ଦେଖନ୍ତୁ,
ମାଛ ଭଜା ପରେ ବି ତେଲ ଆମର କେମିତି କଡ଼େଇରେ ଅଛି।
ଆଞ୍ଚ ଯଦି ଆମେ ଜୋର ରଖିବା, ତାହେଲେ ତେଲ ଫୁଟଫୁଟ ହେଇ ପୁରା କିଚେନ୍ ଆମର ଅପରିଷ୍କାର ହେଇଯିବ। ଅଧା ଚାମଚ ଫୁଟଣ ଆଉ ଅଳ୍ପ ଟିକେ ଆମେ କଳା ଜିରା ଏଠି ଫୁଟେଇ ନେବା ସେଇ ତେଲରେ। ଆଞ୍ଚ ଧୀର ଅଛି। ଏଇ ସମୟରେ ଆମେ ଆଳୁ ଯେଉଁ ରଖିଛନ୍ତି ଦେଇଦେବା। ଆଳୁ ଉପରେ ହଳଦୀ ଦେଇଦେବା। ହଳଦୀ ଦେଇ ଆଳୁକୁ ଆମେ ଜୋର ଆଞ୍ଚରେ ଏଠି ସନ୍ତୁଳି ନେବା। 2 ମିନିଟ୍ ଭଲ ଭାବେ ସନ୍ତୁଳି ନେଲା ପରେ ଏଠି ଗରମ ପାଣି 3 କପ୍ ଦେବା। ଥରେ ଆଳୁ ଗରମ ହେଇଗଲା ପରେ ତା ଉପରେ ଥଣ୍ଡା ପାଣି ମୋଟେ ଦେବେନି। ଗରମ ପାଣି ଦେଇ ଏକୁ ଏବେ ଢାଙ୍କି ଦେବା। 2ରୁ 3 ମିନିଟ୍ ଜୋର ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଲୁଣ ଦେଇଦେବା ଯେତିକି ସ୍ୱାଦ ଦରକାର। କାଟି ରଖିଥିବା ଭେଣ୍ଡି ୟା ଉପରେ ଆମେ 4-5ଟି ଦେଇଦେବା। ଏଇଠି ଛୁଇଁ ଦେଇଦେବା। ବାଟି ରଖିଥିବା ବେସର 2.5-3 ଚାମଚ ଆମେ ଏଠି ବେସର ଦେଇଦେବା। ଯେତିକି ତରକାରୀ ଆମର ବେସର ହେଇଯିବ, ସବୁ ବେସର ଦେବାନି ଏଥିରେ, ତରକାରୀର ସ୍ୱାଦ ବିଗିଡ଼ିଯିବ। ମସଲା ପରିବାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଏକୁ ଢାଙ୍କି ଦେଇ ମଧ୍ୟମ ଆଞ୍ଚରେ ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। କଞ୍ଚା ଆମ୍ବରୁ ଏବେ ଆମେ ଚୋପା ଛଡ଼େଇ ନେବା ଆଉ ତାକୁ ଚାରିଫାଳ କରିକି କାଟି ନେବା। ଯେତିକି ତରକାରୀ ଆମେ ଫାଳେ ଆମ୍ବ ଏଇଠି ଦେବା 2 ଖଣ୍ଡ କରିକି। ଏହି ଆମ୍ବଟି ମୋର ଅଧିକା ଖଟା, ତେଣୁ ମୁଁ ଫାଳେ ଆମ୍ବ ଏଥିରେ ଦେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ କମ୍ ତେଲରେ ଆମର ମାଛ ତରକାରୀ ହେଇଛି। ଏବେ ଢାଙ୍କି ଦେବା। ଆମ୍ବ ପରିବା ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଧୀର ଜାଳରେ ଛାଡ଼ିଦେବା। ସିଝିଗଲା ପରେ ଆମେ ତରକାରୀକୁ ଗୋଟେ ଅଲଗା ବେଲାରେ ଉଜାଡ଼ି ନେବା। ଏବେ ସେଇ କଡ଼େଇରେ ଆମେ ଅଳ୍ପ ଟିକିଏ ତେଲ ବାସ୍ ଗରମ କରିନେବା। ବାସ୍ ଏତିକି ତେଲରେ ଆମେ ମାଛ ତରକାରୀ କରିବା। ୟା ଉପରେ ଶୁଖିଲା ଲଙ୍କା ଏବେ ଛିଣ୍ଡେଇକି ଦେଇଦେବା। ଏଠି ଶୁଖିଲା ଲଙ୍କା ଗଲା ପରେ ଅଧା ଚାମଚ ଫୁଟଣ ଏଠି ଆମେ ଆଉ ଫୁଟେଇ ଦେବା। ଧୀର ଜାଳରେ ଲଙ୍କା ଆଉ ଫୁଟଣକୁ ଆମେ ଫୁଟେଇ ନେବା।
ଏଇଠି ଆମେ ଦେଇଦେବା ନେଇଥିବା 7-8 ପାଖୁଡ଼ା ଯେଉଁ ରସୁଣ, ତାକୁ ଛେଚି ଦେଇକି ଏଇଠି ଆମେ ପକେଇଦେବା। ରସୁଣ ଛେଚା 7-8ଟି ଆମେ ଦେଇଦେବା।
ଅଳ୍ପ ଭୁର୍ସୁଙ୍ଗା ପତ୍ର ପରିଷ୍କାର କରି
ଧୋଇ ଏଥିରେ ଦେଇଦେବା।
ରସୁଣ, ଭୁର୍ସୁଙ୍ଗା ପତ୍ର, ମସଲାକୁ ଭଲ ଭାବେ ସନ୍ତୁଳି ନେବା, ରସୁଣ ଯେମିତି ପୋଡ଼ି ନଯାଏ। ଏଇଠି ସିଝା ପରିବା ଯେଉଁ ଆମେ ରଖିଛନ୍ତି, ମସଲା ପରିବା ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ଢାଙ୍କିଦେବା, ବାସ୍ନା ଯେମିତି ବାହାରକୁ ନଯାଏ।
ସାଙ୍ଗେ ସାଙ୍ଗେ ଢାଙ୍କିବା ଦ୍ୱାରା ତେଲ ମସଲା ଯେଉଁ ଉପରକୁ ଉଠୁଥାଏ, ତା ବି ଆମର କାନ୍ଥ ଅପରିଷ୍କାର କରିବନି ଢାଙ୍କିଦେବା ଦ୍ୱାରା। ଏବେ ମାଛ ଭଜା ଦେଇଦେବା। ଢାଙ୍କୁଣୀ ଖୋଲି ମାଛ ଭଜା ଆମର ଦେଇଦେବା ଆଉ ଭଲ ଭାବେ ମାଛ ଭଜାକୁ ତରକାରୀରେ ଆମେ ଗୋଳେଇ ଦେବା। ଦେଖିଲେ ତ କେତେ କମ୍ ତେଲରେ ଆମର ଏଇ ମାଛ ତରକାରୀଟି ପ୍ରସ୍ତୁତ ହେଲା। ଏବେ ଢାଙ୍କିଦେବା ଆଉ ଆଞ୍ଚ ଟିକେ ଜୋର କରିନେବା। ଥରେ ଫୁଟିଗଲା ପରେ ଧୀରେ ଜାଳରେ 5 ମିନିଟ୍ ଫୁଟିବା ପାଇଁ ଆମ ତରକାରୀକୁ ଆମେ ଛାଡ଼ିଦେବା। 5 ମିନିଟ୍ ଫୁଟିବା ଦ୍ୱାରା ତରକାରୀର ବାସ୍ନା ବହୁତ ସୁନ୍ଦର ବଢ଼ିଯାଇଛି। ଆଞ୍ଚ ବନ୍ଦ କରିଦେବା। ଏବେ ତରକାରୀର ଧନିଆ ପତ୍ର କିଛି ଦେଇଦେବା ଆଉ କଞ୍ଚା ଲଙ୍କା 2ଟି ଚିରିଦେବା, ଏଇ ତରକାରୀରେ ଦେଇଦେବା। ଏହାଦ୍ୱାରା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆମେ ଏଇ ତରକାରୀରେ ଗୋଳେଇ ଦେବା, ତରକାରୀର ସ୍ୱାଦ ଆହୁରି ବଢ଼ିଯିବ ଆମର। ଏବେ ଢାଙ୍କିଦେବା ଆଉ କିଛି ସମୟ ଛାଡ଼ିଦେବା ତରକାରୀଟି ବାସ୍ନାଯୁକ୍ତ ହେବା ପାଇଁ। ଏବେ ଗରମ ଗରମ ତରକାରୀ ଆମେ ଉଷୁନା ଭାତ ସହିତ ପରସି ନେବା। ଅଳ୍ପ ତେଲକୁ ଅଳ୍ପ ମସଲା, କଞ୍ଚା ଆମ୍ବ ଆଉ ରୋହି ମାଛର ଝୋଳ ପାଟିରୁ ଅରୁଚି ଛଡ଼େଇ ଦେବ। ଭିଡ଼ିଓଟିକୁ ଫଲୋ କରିବେ ଆଉ ତରକାରୀଟି ବନେଇ ସାରିଲା ପରେ ମତାମତ ଦେବା ଭୁଲିବେନି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। କେମିତି ଲାଗିଲା ଆମର ମାଛ ତରକାରୀଟି ନିଶ୍ଚିତ ଜଣାଇବେ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ଆସିବି। ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେନି। ଧନ୍ୟବାଦ।